ଦେଖନ୍ତୁ, ନବୀନ ବାବୁଙ୍କ ଭଳି ହିପୋକ୍ରାଟ୍ସ ବୋଧେ ଭାରତୀୟ ରାଜନୀତିରେ ବିରଳ। ମୁଁ ବହୁତ ଧନ୍ୟବାଦ ଯେ ନବୀନ ବାବୁ ଏବେ ଓଡ଼ିଆରେ ଟ୍ୱିଟ୍ କଲେଣି। ଯାହା ହଉ, ଓଡ଼ିଆ ଅସ୍ମିତାର ଭୟ ନବୀନ ବାବୁଙ୍କୁ ବି ଘାରିଲାଣି, ସେ ଓଡ଼ିଆରେ ଟ୍ୱିଟ୍ କଲେଣି। ଆଗରୁ ତ ଇଂରାଜୀ କରୁଥିଲେ। କିନ୍ତୁ ନବୀନ ବାବୁ ଯେଉଁ କଥା ଗୁଡ଼ିକ କହିଛନ୍ତି, ବୋଧହୁଏ ସିଏ ତାଙ୍କ ଯେତେବେଳେ ସେ ନିଜେ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟର ବ୍ୟବସ୍ଥା ଏବଂ ତାଙ୍କ ନିଜ ପରଫର୍ମାନ୍ସକୁ ବୋଧେ ସେ ଭୁଲି ଯାଇଛନ୍ତି। ନବୀନ ବାବୁଙ୍କର ଯେଉଁ ଅଭିଯୋଗ ଅଛି ଯେ ଓଡ଼ିଶାରେ ମହିଳା ହିଂସା ବଢ଼ିଛି, ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ ଆମ ସରକାର ସମୟରେ ଯାହା ବି ଦୁର୍ଘଟଣା ଅଘଟଣ ଘଟୁଛି, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏ ବିଗତ ଗୋଟେ ବର୍ଷ ଭିତରେ ଏମିତି କୌଣସି ଘଟଣା ନାହିଁ ଯେଉଁଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ ବା ଅପରାଧୀ ପାଖରେ ପହଞ୍ଚି ନାହିଁ ବା ତଦନ୍ତକୁ ବାଟବଣା କରିଛି। ମୁଁ ଯଦି ଆପଣମାନେ ସମସ୍ତେ ଜାଣିଥିବେ ଯେ ନବୀନ ବାବୁଙ୍କର ନୈତିକ ଅଧିକାର ଅଛି କି ସେ ପ୍ରଶ୍ନ କରିବାର? ଯେତେବେଳେ କୁନ୍ଦୁଲିରେ ଗଣଦୁଷ୍କର୍ମ ହେଇଥିଲା, କ'ଣ ଜଜମେଣ୍ଟ ଆସିଥିଲା ଯେ she has been raped but nobody raped her। ମାନେ ତାଙ୍କର ବଳାତ୍କାର ହେଇଛି, କିନ୍ତୁ ତାଙ୍କୁ କିଏ ବଳାତ୍କାର କରିଛି ଏକଥା ଓଡ଼ିଶା ପୋଲିସ କହିପାରିଲା ନାହିଁ ବା ଅପରାଧୀକୁ ଧରିପାରିଲା ନାହିଁ ଏବଂ ଚାପ ପଡ଼ିଲା ଯେ ତୁମେ କୁହ ବଳାତ୍କାର ହେଇନାହିଁ ବୋଲି। ଗୋଟେ ଫୋରେନ୍ସିକ୍ ଲାବୋରେଟୋରୀର ଗୋଟେ ରିପୋର୍ଟ ସେ ସମୟରେ ଗଣମାଧ୍ୟମରେ ଭାଇରାଲ ହେଲା, ଯେଉଁଥିରେ ଲେଖା ଥିଲା ଯେ କୁନ୍ଦୁଲି ପୀଡ଼ିତାଙ୍କର ଯେଉଁ ଡ୍ରେସ୍ରେ ସ୍ପର୍ମ ଲାଗିଛି ବୋଲି। କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଲିପା ପୋଛା କରିଦେଲେ। ସେଇ ନବୀନ ନିବାସ ପାଖରେ ଜଣେ ହୋମଗାର୍ଡ଼ 2016 ମସିହାରେ ସୁଇସାଇଡ଼ କଲେ। ପାଖାପାଖି ମାସେ କାଳ ଲୋୟର ପିଏମ୍ଜିରେ ପ୍ରୋଟେଷ୍ଟ କଲେ। କଲା ପରେ ତାଙ୍କ କଥା କେହି ଶୁଣିଲେ ନାହିଁ। ସେଇ ନବୀନ ବାବୁଙ୍କର ଯେଉଁଠି ନବୀନ ବାବୁ ବସି ଚାହା ପିଉଛନ୍ତି, ସେଇଠୁ 100 ମିଟର ଦୂରରେ ଗୋଟେ ହୋମଗାର୍ଡ଼ ସୁଇସାଇଡ଼ କଲା ଏବଂ ତାର ଦେହାନ୍ତ ହେଲା। ସେ ଘଟଣାରେ ନବୀନ ବାବୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଏ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ସେ ଘଟଣାରେ କେତେ ଜଣ ଆରେଷ୍ଟ ହେଇଥିଲେ? କିଏ ସେ ଗଣଦୁଷ୍କର୍ମ ଘଟଣାର କାହା କାହାକୁ ନବୀନ ବାବୁଙ୍କ ସରକାର ସମୟରେ ଗିରଫ ହେଇଥିଲା? ନବୀନ ବାବୁ ଟିକେ ତାଲିକା ଦେବେ କି? ସେ 2016 ମସିହାରେ ଯେଉଁ ହୋମଗାର୍ଡ଼ ସୁଇସାଇଡ଼ ହେଇଥିଲା, ସେଥିରେ କାହା ଉପରେ ଆକ୍ସନ୍ ହେଇଥିଲା? ସେ ଲିଖିତ ଭାବରେ ଲେଖିଥିଲା ପୋଲିସ ଡିଜିଙ୍କ ନାଁ। 2020 ମସିହାରେ ତାଙ୍କରି ବିଜୁ ଜନତା ଦଳର ମୀନାକ୍ଷୀ ବେହେରା, ସିଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଆହତ ହେଇଥିଲେ। ସେ ଘଟଣାରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା? ପିପିଲି ଗଣଦୁଷ୍କର୍ମ ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ସେ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ସେସନ କୋର୍ଟରୁ ତଥ୍ୟ ପ୍ରମାଣ ନଥିବା କାରଣରୁ ଖଲାସ କରାଗଲା, ତଥ୍ୟ ପ୍ରମାଣ ସରକାର ଦେଲେ ନାହିଁ, କ୍ରାଇମବ୍ରାଞ୍ଚ ଦେଲା ନାହିଁ ତଥ୍ୟ ପ୍ରମାଣ। ଯେତେବେଳେ ବିନା ତଥ୍ୟ ପ୍ରମାଣ ନାହିଁ ବୋଲି ଅଭିଯୁକ୍ତ ଖଲାସ କଲା, ସେତେବେଳେ ତାଙ୍କ ସରକାରର ଜଣେ ମନ୍ତ୍ରୀ, ସ୍ଥାନୀୟ ବିଧାୟକ କହିଲେ ଧର୍ମର ଜୟ ହେଉଛି। ଇଏ ଥିଲା ବିଜୁ ଜନତା ଦଳର ଆଭିମୁଖ୍ୟ ଯେ ଯେତେବେଳେ ଗଣଧର୍ଷଣର ଅଭିଯୁକ୍ତ ଜେଲରୁ ଖଲାସ ହେଉଛି, ଏମାନେ କହୁଛନ୍ତି ଯେ ଧର୍ମର ଜୟ ହେଇଛି ବୋଲି। ତେଣୁ ବାକି ଯଦି ଷ୍ଟାଟିଷ୍ଟିକ୍ସକୁ ଯିବେ, ଆପଣ ନିଜେ ଦେଖନ୍ତୁ, 2019, 2020, 2021, 22, 23 ସବୁ ବର୍ଷ ପାଖାପାଖି ବର୍ଷକୁ 3000ରୁ ଅଧିକ ଏଇ ଯେଉଁ କ୍ରାଇମ୍ ଏଗନେଷ୍ଟ ଓମେନ୍ ରେଜିଷ୍ଟ୍ରେସନ ହେଇଛି। ପ୍ରତିଦିନ ଦିନକୁ 10ରୁ ଅଧିକ ମାମଲା ରେଜିଷ୍ଟ୍ରେସନ ହେଇଛି ବୋଲି ଏନସିଆରବି ରିପୋର୍ଟ କହୁଛି। ନିଜେ ନବୀନ ବାବୁଙ୍କ ସରକାର ସମୟର ତଥ୍ୟ ଏଇଟା। ଆଉ କନଭିକ୍ସନ ରେଟ୍ କେତେ? ଭାରତବର୍ଷରେ ସବୁଠୁ କମ୍, ମାତ୍ର 8ରୁ 9%, କେଉଁ ବର୍ଷ 10%। ତେଣୁ ବିଜୁ ଜନତା ଦଳ ସରକାର କୌଣସି ନୈତିକ ଅଧିକାର ନାହିଁ। ବାକି କହିଲା ଯେ ଆପଣମାନେ ପ୍ରଶ୍ନ କରିବେ ଯେ ସେତେବେଳେ ହେଉଥିଲା, ଏବେ ହେବ କି ନା? ଆଦୌ ନୁହେଁ। ଭାରତୀୟ ଜନତା ପାର୍ଟି ସରକାର ଆପଣ ଏଇ କିଛି ଦିନ ତଳେ ରାଜ୍ୟରେ ଆଉ 56ଟି ନୂଆ କୋର୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ବିଚାର ବ୍ୟବସ୍ଥାରେ ଯେଉଁମାନେ ଖସି ଯାଉଛନ୍ତି ଅପରାଧୀ, ତାକୁ ଦଣ୍ଡବିଧାନ ସୁନିଶ୍ଚିତ କରିବା, ଓଡ଼ିଶାରେ କନଭିକ୍ସନ ରେଟ୍ ବଢ଼ାଇବା, ଏଥିପାଇଁ 56ଟି ନୂଆ କୋର୍ଟ ହେଇଛି, ଗୋଟେ ନୂଆ ପୋଲିସ ଜିଲ୍ଲା ତିଆରି ହେଇଛି ଏବଂ ଶିକ୍ଷାନୁଷ୍ଠାନରେ ମହିଳା ବିରୋଧୀ ହିଂସା ରୋକିବା ପାଇଁ 37 ଯୋଜନା ଲଞ୍ଚ ହେଇଛି ଏବଂ ଯେଉଁ ଯେଉଁ ଜାଗାରେ ଏଭଳି ଘଟଣା ଘଟୁଛି, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି। ମୁଁ ଭାବୁଛି ଯେହେତୁ ବିଜୁ ଜନତା ଦଳ ପାଖରେ କ୍ଷମତା ନାହିଁ ଏବଂ ତାଙ୍କ ଦଳର ଅନ୍ତଃକନ୍ଦଳ ଏବଂ ତାଙ୍କ ଅସ୍ତିତ୍ୱର ସଙ୍କଟ ହେଇଛି ସରକାରକୁ ଗଲା ପରେ, ଗୋଟେ ଲୋକପ୍ରିୟ ସରକାରକୁ ବଦନାମ କରିବା ପାଇଁ ନବୀନ ବାବୁ ଶେଷରେ ମିଛର ସାହାରା ନେଇଛନ୍ତି।